ନାବାଳିକାକୁ ଦୁଷ୍କର୍ମ କରିଛି ନାବାଳକ। ଏପରି ଏକ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ମୁଣ୍ଡିକୋଣ ଅଞ୍ଚଳରୁ। 5 ବର୍ଷର ଜଣେ ନାବାଳିକାକୁ ପଡ଼ୋଶୀ ଘରର 15 ବର୍ଷର ନାବାଳକ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ନାବାଳିକାଟି ଘରେ ଏକୁଟିଆ ଥିବାବେଳେ ଅଭିଯୁକ୍ତ ନାବାଳକ ଘରେ ପଶି ଦୁଷ୍କର୍ମ କରିଥିଲା। ବାପା ମା ଘରକୁ ଫେରିବା ପରେ ଝିଅଟି କାନ୍ଦି କାନ୍ଦି ଘଟଣା ସମ୍ପର୍କରେ କହିଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ନାବାଳକକୁ ଗିରଫ କରିଛି ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି। ତ ସମାଜ କେତେ କଳୁଷିତ ହେଉଛି, କେତେ ନିମ୍ନଗାମୀ ହେଉଛି, ଏ ତାର ଗୋଟେ ବଡ଼ ଉଦାହରଣ। ଜୀବନ କ'ଣ ଜାଣିନଥିବା 5 ବର୍ଷର ଝିଅ ଦୁଷ୍କର୍ମର ଶିକାର ହେଉଛି, ତା ପୁଣି ପଡ଼ିଶା ଘରର 15 ବର୍ଷର ନାବାଳକ ଦ୍ୱାରା। ଏ ପିଲାକୁ ଆପଣ ଦେଖୁଛନ୍ତି, ଟାୱାଲ ଘୋଡ଼େଇ, ଗାମୁଛା ଘୋଡ଼େଇ ଯିଏ ବସିଛି ଥାନା ବାରଣ୍ଡାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାର ଭଲ ଭାବରେ ଖେଳିବାର ବୟସ ମଧ୍ୟ ଯାଇନି, ଯିଏ ମାଟି କଣ୍ଢେଇ ଧରି ଖେଳିବା କଥା, ଗାଁରେ ଧୂଳି ଖେଳିବା କଥା, ସେଇ ପିଲା ଦୁଷ୍କର୍ମର ଶିକାର ହେଉଛି ଏବଂ ନିଜ ମୁହଁକୁ ଲୁଚେଇବା ପାଇଁ ଗଣମାଧ୍ୟମ କ୍ୟାମେରା ସାମ୍ନାରୁ ବା ଅନ୍ୟମାନଙ୍କ ସାମ୍ନାରୁ ଟାୱାଲ ଘୋଡ଼େଇ ବସୁଛି। ଏ ବିଚିତ୍ର ଲଜ୍ଜାକର ପରିସ୍ଥିତିକୁ କେଉଁ ଭାଷାରେ ବର୍ଣ୍ଣନା କରିବ, ଆମ ପାଖରେ ଶବ୍ଦ ମଧ୍ୟ ନାହିଁ ବୋଲି କୁହାଯାଇପାରିବ। ବଣାଇ ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି ଏବଂ 15 ବର୍ଷର ପଡ଼ୋଶୀ ଘରର ପୁଅ, ହୁଏତ ସମ୍ପର୍କରେ ଭାଇ, ଦାଦା ଏମିତି କିଛି ସମ୍ପର୍କ ନିଶ୍ଚିତ ଭାବରେ ହେଉଥିବ, କାରଣ ଗାଁରେ ପାଖ ପଡ଼ୋଶୀମାନେ ବିଭିନ୍ନ ସମ୍ପର୍କରେ ରହିଥାନ୍ତି। ତ ଏ ପିଲାଟି ଅସୁବିଧା ସମୟରେ ପଡ଼ିଶା ଘରର ବଡ଼ ପିଲାଟି ଠାରୁ, ବଡ଼ ପୁଅଟି ଠାରୁ ସାହାଯ୍ୟ, ସହାନୁଭୂତି, ସୁରକ୍ଷା ଆଶା କରିବା ବେଳେ ତାଠାରୁ ଦୁଷ୍କର୍ମର ଶିକାର ହେଉଛି। 5 ବର୍ଷର ଝିଅ ଦୁଷ୍କର୍ମର ଶିକାର। ଯେତେ ଲଜ୍ଜାଜନକ ଘଟଣା କହିଲେ ମଧ୍ୟ କମ୍ ହେବ, ଶବ୍ଦ ମଧ୍ୟ ବିଶେଷ ନାହିଁ ଆମ ପାଖରେ ଏ ଘଟଣାକୁ ବର୍ଣ୍ଣନା କରିବା ପାଇଁ। ବଣାଇ ପୋଲିସ କିନ୍ତୁ 15 ବର୍ଷର ନାବାଳକକୁ ଗିରଫ କରିଛି, ଅଟକ ରଖିଛି। ହୁଏତ ତାକୁ ଜୁଭେନାଇଲ କୋର୍ଟ, ଜୁଭେନାଇଲ ହୋମକୁ ପଠାଇ ଦିଆଯିବ। କିଛି ବର୍ଷ ପରେ ସେ ପୁଣି ଥରେ ଆସିବ। କିନ୍ତୁ ସମାଜ କେତେ ନିମ୍ନଗାମୀ ହେଉଛି, ସାମାଜିକ ନୈତିକ ସ୍ଖଳନ କେତେ ନିମ୍ନଗାମୀ ହେଉଛି, ଇଏ କଦର୍ଯ୍ୟ ଉଦାହରଣ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି।